କାହିଁକି ଦୁଇ ଭିନ୍ନ ରଙ୍ଗର ହୋଇଥାଏ ଟ୍ରେନ୍ର ଡବା? କ'ଣ ରହିଥାଏ ସେମାନଙ୍କ ଭିତରେ ତଫାତ୍? ରେଲୱେକୁ ଭାରତର ଜୀବନରେଖା ବୋଲି କୁହାଯାଏ। ଆପଣ ବି କେବେ ନା କେବେ ଟ୍ରେନ୍ରେ ଯାତ୍ରା କରିଥିବେ, ଆଉ ଏହି ସମୟରେ ଆପଣ ନିଶ୍ଚୟ ଦୁଇଟି ଭିନ୍ନ ଭିନ୍ନ ରଙ୍ଗର ଟ୍ରେନ୍ ଡବା ଦେଖିଥିବେ। ଗୋଟିଏ ଲାଲ ରଙ୍ଗ ହୋଇଥିବା ବେଳେ ଅନ୍ୟଟି ନୀଳ ରଙ୍ଗର ହୋଇଥାଏ। ତେବେ ଆପଣ କେବେ ଭାବିଛନ୍ତି କି ଟ୍ରେନ୍ ଡବାର ରଙ୍ଗ କାହିଁକି ଭିନ୍ନ ଭିନ୍ନ ହୋଇଥାଏ? ଏମାନଙ୍କ ମଧ୍ୟରେ କ'ଣ ତଫାତ୍ ରହିଥାଏ? ଆଉ ଏହି ଦୁଇ ଟ୍ରେନ୍ ଡବା ଭିତରୁ କିଏ ଅଧିକ ସୁରକ୍ଷିତ? ଏହି ଦୁଇ ଭିନ୍ନ ଭିନ୍ନ ରଙ୍ଗର ଟ୍ରେନ୍ ଡବା ଭିତରୁ ନୀଳ ରଙ୍ଗର ଡବାକୁ ଇଣ୍ଟିଗ୍ରାଲ କୋଚ୍ ବୋଲି କୁହାଯାଏ। ଏହା ହେଉଛି ପାରମ୍ପରିକ ରେଲୱେ କୋଚ୍। ଏହି ଇଣ୍ଟିଗ୍ରାଲ କୋଚ୍ର ନିର୍ମାଣ 1952 ମସିହା ତାମିଲନାଡୁର ଚେନ୍ନାଇରେ ହୋଇଥିଲା। ସେହିପରି ଲାଲ ରଙ୍ଗର ଡବାକୁ LBH coach କୁହାଯାଏ। ଏହି ଟ୍ରେନ୍ର ଡବା ତିଆରି କରିବା କାମ ଭାରତରେ 2000 ମସିହାରେ ଆରମ୍ଭ ହୋଇଥିଲା। ଏହାକୁ ଜର୍ମାନ କମ୍ପାନୀ ଲିଙ୍କ ହୋଫମ୍ୟାନ୍ ବୁସ୍ ଡିଜାଇନ୍ କରିଥିଲେ। କେଉଁ ଡବା ଅଧିକ ସୁରକ୍ଷିତ? ତେବେ ଏହା ଜାଣି ରଖିବା ଉଚିତ ଯେ ଏହି ଦୁଇ ଭିନ୍ନ ଭିନ୍ନ ଡବା ଭିତରୁ କିଏ ଅଧିକ ସୁରକ୍ଷିତ। ଦୁର୍ଘଟଣା ସମୟରେ ICF coach ଅର୍ଥାତ୍ ଲାଲ ରଙ୍ଗର ଡବା ପରସ୍ପର ଉପରେ ଚଢ଼ିଯାଆନ୍ତି। ଡୁଆଲ ବଫର ସିଷ୍ଟମ ଯୋଗୁଁ ଏପରି ହୋଇଥାଏ। ସେହିପରି ନୀଳ ରଙ୍ଗର କୋଚ୍ ପରସ୍ପର ଉପରେ ଚଢ଼ିନଥାନ୍ତି, କାରଣ ସେମାନଙ୍କ ମଧ୍ୟରେ ସେଣ୍ଟର ବଫର କିଲିଂ ସିଷ୍ଟମ ରହିଥାଏ। ଏଥିରେ ଜୀବନ ଯିବାର ସମ୍ଭାବନା କମ୍ ରହିଥାଏ। କେଉଁ ଧାତୁରେ ତିଆରି ହୋଇଥାଏ ଡବା? ଲାଲ ରଙ୍ଗର କୋଚ୍ ଷ୍ଟିଲରେ ତିଆରି ହୋଇଥାଏ। ଏହାର ଓଜନ ବି ବେଶ ଅଧିକ ହୋଇଥାଏ। ସେହିପରି ନୀଳ ରଙ୍ଗର ଡବା ଷ୍ଟେନଲେସ୍ ଷ୍ଟିଲରେ ତିଆରି ହୋଇଥାଏ। ଏହା ଓଜନରେ ହାଲୁକା ହୋଇଥାଏ। ଏହାର ଓଜନ ଲାଲ ଡବାଠାରୁ 10% କମ୍ ହୋଇଥାଏ। କେଉଁ ଡବାର ସ୍ପିଡ୍ ଅଧିକ? ଲାଲ ରଙ୍ଗର ଡବା ବିଦ୍ୟୁତ ପାଇଁ ଡାଇନାମୋ ବ୍ୟବହାର କରାଯାଇଥାଏ। ଏଥିପାଇଁ ଏହି ଟ୍ରେନ୍ର ସ୍ପିଡ୍ କମ୍ ରହିଥାଏ। ଏହି କୋଚ୍ ଘଣ୍ଟା ପ୍ରତି 160 କିଲୋମିଟର ସ୍ପିଡ୍ରେ ଯାଇପାରେ, ହେଲେ ଏହାର ସର୍ବାଧିକ ସ୍ପିଡ୍ 120 କିଲୋମିଟର ପ୍ରତି ଘଣ୍ଟା ରହିଛି। ସେହିପରି ନୀଳ ରଙ୍ଗର ଡବା ଲାଲ ଠାରୁ ଦ୍ରୁତ ଗତିରେ ଗଡ଼ିପାରେ। ଏହା 200 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରେ ଯାଇପାରେ, ହେଲେ ଏହାର ସର୍ବାଧିକ ସ୍ପିଡ୍ 160 କିଲୋମିଟର ପ୍ରତି ଘଣ୍ଟା ରହିଛି।